ଜେ କୋଶଲ, ଜେ ମା ରାମଚଣ୍ଡୀ। ଆଜ୍ଞା, ଛୁଆମାନଙ୍କର୍ ଭବିଷ୍ୟତ ଯେନ୍ ବର୍ବାଦ ଆଡ଼କେ ଯାଉଛେ, ସେଥିର୍ଲାଗି ଆଜ୍ଞା ମୁଇଁ ଭିଡ଼ିଓଟେ ବନଉଛେଁ। ଅର୍ କୋଶଲ ମାଟି ଚାଷୀ ଆଡ଼ୁ ମୁଇଁ ଆବାଜ ସବୁବେଲେ ଉଠଉଛେ ଆଜ୍ଞା, ଯେ ସମାଜ କେନ୍ତି ସୁଧୁରବା, ସମାଜରେ କେନ୍ତି ଲୋକ୍ ଭଲ୍ ବାଟେ ଯିବେ ଆଏବେ, ସେଥିର୍ଲାଗି ମୁଇଁ ମୋର୍ ଆନ୍ଦୋଳନ, ଏଇଟା ଆନ୍ଦୋଳନ ଜାରି ରହେବା ଆଜ୍ଞା। ମୋର୍ ଆଜ୍ ମୁଇଁ କହୁଛେଁ, ଯେନ୍ ଛୁଆମାନେ ଯେନ୍ ମଦ୍ ପାଏନ୍ ପିଇକରି ବର୍ବାଦ ହେଇଯାଉଛନ୍, କିଛିଟା କାରଣ ବତଉଛେଁ। ଯଦି ଭଲ୍ କହିଥିମି ବେଲେ ସମକିରର୍ ପାଖ୍କେ ପହୁଞ୍ଚାବେ। ଅର୍ ଇନୁ ନିଜର୍ ଛୁଆମାନଙ୍କୁ, ନିଜର୍ ଲୁକ୍କୁ ଦୂର୍ ରହେବେ ବୋଲି ମୁଇଁ ଚାଷୀ ଆଡ଼ୁ ବିଶ୍ୱାସ ରଖିଛେଁ ଯେ ମୋର୍ କଥାକେ ନିଜର୍ କାମରେ ଲଗାବେ ବୋଲି ମୋର୍ ଆଶା। ଆଜ୍ଞା, କହୁଛେଁ ଯେ ଖାଲି ସାଙ୍ଗ ହେଇକରି ମଦ୍ ପାଏନ୍ ପିଉଛନ୍ ବୋଲି ଯେନ୍ ସାଙ୍ଗମାନଙ୍କୁ ଦୋଷ୍ ଦଉଛ ଆଜ୍ଞା, ଆମେମାନେ ବି ସାଙ୍ଗ ହଉଛୁଁ, ଆମେ ବି ମଦ୍ ମତୁଆଲ୍କର୍ ସାଙ୍ଗ ହଉଛୁଁ। ହେଲେ ଆଜ୍ଞା, ଆମେ ଏନ୍ତା ନାଇଁ ହଉଁ, କେଭେ ମଦ୍ ପାଏନ୍ ନାଇଁ ପକେଇ ଏନ୍ତା ଦିଗ୍କେ ଆମେ ନାଇଁ ଯାଉଁ ଆଜ୍ଞା। ଆମର୍ ଉପରେ ମା ବାପା, ନିଜର୍ ଗୁରୁଜନ, ନିଜର୍ ଗୁରୁମାନଙ୍କର୍ ଆଶୀର୍ବାଦ ଅଛେ, ଆମେ ହେ ଦିଗ୍କେ ନାଇଁ ଯାଉଁ ଆଜ୍ଞା। ହେଲେ ଯେନ୍ମାନେ ଯାଉଛନ୍, ଟିକେ ସେଟା ବିଚାର୍ କରବେ ଆର୍ କହେବେ ଯେ ଭୁଲ୍ କାହାର ରହେଲା। ଖାଲି ସାଙ୍ଗମାନଙ୍କୁ ଦୋଷ୍ ଦେଇନେଲେ ନାଇଁ ହୁଏ ଆଜ୍ଞା। ନିଜର୍ ବାପା ମା'ର୍ ବି ଭୁଲ୍ ଅଛେ ଯେ ନିଜର୍ ଛୁଆ ଯେତେବେଲେ ଜାଣା ମାଗ୍ଲେ ଯେନ୍ ଦେଇ ନଉଛୁଁ, ସେ କାଣା ତାର୍ କାମେ ଲଗଉଛେ, କାଣା କରୁଛେ ଯେ ସେଟା ମାନେ ଆପଣମାନେ ଟିକେ ତଦାରଖ କରବେ ଆର୍ ପଇସା ପତର୍ ଦେବେ। ଯେନ୍ଟା ବି ଯେନ୍ ଛୁଆକେ ଦଉଛନ୍ ପଇସା ପତର୍, ଯେତେ ମାଗ୍ଲେ ଯେତେ ଦେଇ ନଉଛନ୍ ଆଜ୍ଞା, ସେ କେନ୍ କାମେ ଲଗଉଛେ କାଣା ଯେ ସେଥି ଟିକେ ଧ୍ୟାନ୍ ଦେବେ। ଆର୍ ଖାଲି ସାଙ୍ଗ ହେଇକରି ଯେନ୍ କହି ନଉଛନ୍, ସାଙ୍ଗ ହେଇକରି ମଦ୍ ପାଏନ୍ ପିଉଛେ, ସାଙ୍ଗ ହେଇକରି ବର୍ବାଦ ହେଇଗଲାନ ବୋଲୁଛନ୍, ହେଟା ନିଜର୍ ମା ବାପାର୍ ଭୁଲ୍ ଏ ଆଜ୍ଞା। ମୁଇଁ ବି ସାଙ୍ଗ ହେସି ମଦ୍ ମତୁଆଲ୍ ସମକିରର୍ ସାଙ୍ଗେ, ଗାଁନୁ ପଚରି ନେବେ ଭିଲ୍, ସମକିରର୍ ସାଙ୍ଗେ ଆମେ ମିଲିମିଶିକରି ରହେସୁଁ। ହେଲେ ନିଜର୍ ବୁଦ୍ଧି ବିବେକ୍ ଅଛେ ସମକିରର୍ ପାଖେ। ଭଗବାନ୍ ସମକୁ ଦେଇଛେ, ଚୋରେ ଚିନଗୁନ୍ ଜୀବଜନ୍ତୁ ସମକୁ ବୁଦ୍ଧିଟେ ଦେଇଛେ। ହେଲେ ନିଜର୍ ପେଟ୍ ପୋଷବାର୍, ନିଜର୍ ଖାଏବାର୍, ନିଜର୍ ପରିବାର୍ ଲାଗି ସମକୁ ସମାନ ବୁଦ୍ଧି ଦେଇଛେ। ହେଲେ ଗୁଟେ ମନୁଷ୍କେ ଅତ୍କା ବୁଦ୍ଧି ଦେଇଛେ, ଯେନ୍ଟାକି ତାର୍ ବିଚାର୍ ଆଚାର୍, ତାର୍ ସୋଚ୍ ସେ ସବୁ ବୁଝି ସୁଝି ପାର୍ସି। ହେଲେ ପଶୁମାନଙ୍କର୍ ଥ୍ରୁ ଅର୍ ହିନ୍ କାମ୍ କରୁଛେ ଇହାଚିନି ଆଜ୍ଞା। ଦେଖୁନ୍, କେତେବେଲେ କାହାକେ କିଏ କେନ୍ କିସ୍ମେ ମାରି ନଉଛେ, କିଏ କାହାକେ କାଣା କରି ନଉଛେ, କିଏ କାହାର୍ ଟା ଛଡ଼େଇ ନଉଛେ। ସବୁ ଦାୟୀ ଖାଲି ସେ ସାଙ୍ଗ ହେବାର୍ ଖାଲି କହୁଛନ୍ ଆଜ୍ଞା। ନିଜର୍ ବାପା ମା'ର୍ ବି ଭୁଲ୍ ଏ ଯେ ଛୁଆମାନଙ୍କୁ ଯେନ୍ ନିଜର୍ ଜରୁରତ୍ରୁ ଅଧିକା ଯେନ୍ ଦଉଛନ୍ ପଇସା, ସେଟାକେ ଟିକେ କମ୍ କରବେ ଆଜ୍ଞା। ସମକୁ ଅନୁରୋଧ, ନିଜର୍ ମନେ ବିଚାର୍ କରବେ ଆର୍ ନିଜର୍ ଛୁଆମାନଙ୍କୁ ପଇସା ପତର୍ ଦେବେ ଆର୍ ମୋବାଇଲ୍ ଦେବେ। ମୋବାଇଲ୍ ଯେନ୍ ଦଉଛନ୍ ଭିଲ୍, ମୋବାଇଲ୍ ସେ ଛୁଆ କାଣା କହୁଛେ, କାଣା କେନ୍ଟା ଦେଖୁଛେ, ତାର୍ ପାଠ୍ ପଢ଼ାରେ ସେ ମୋବାଇଲ୍ ଲଗଉଛେ କି ଅଲଗା କେନ୍ କାମରେ ମୋବାଇଲ୍ ଲଗଉଛେ, ସେଥିର୍ ବି ଟିକେ ଧ୍ୟାନ୍ ଦେବେ ଆଜ୍ଞା। ସମକୁ ଅନୁରୋଧ। ଆର୍ ଆଜ୍ଞା, ଖାଲି କହିନେବେ ଯେ ସାଙ୍ଗ ଲାଗି ଛୁଆଟା ବର୍ବାଦ ହେଇଗଲା, ନିଜର୍ ବାପା ମା'ର ବି ଭୁଲ୍ ଏ ଯେ ଆଘର୍ କାଲର୍ ଦେଖୁଥିବେ, ବୁଢ଼ାମାନେ ଛୁଆମାନଙ୍କୁ କେନ୍ତା ସମ୍ମାନ ଶିକ୍ଷା, କେନ୍ତା ବିଚାର୍ ଆଚାର୍ ଶିଖଉଥିଲେ। ଇହାଚିନି ତ ନିଜର୍ ବାପା ମା' ନିଜ ଛୁଆକେ ଖାଲି ପାଠ୍ ପଢ଼ାରେ ମନ୍ ଦିଅ, ଇଟା ଦିଅ, ସେଥି ମନ୍ ଦିଅ ବୋଲୁଛ। ହେଲେ କେନ୍ସି ଜ୍ଞାନ୍ରେ ମନ୍ ଦେବାର୍, ବାହାରିଆ ଜ୍ଞାନ୍ ନାଇଁ ଶିଖି ପାରବାର୍ ସେ ଛୁଆମାନେ, ହେଥିର୍ଲାଗି ବର୍ବାଦ୍ ହେଇଯାଉଛନ୍ ଆଜ୍ଞା। ସମକୁ ଅନୁରୋଧ କି ସବୁ ଟାଇମ୍ରେ ସେ ଛୁଆମାନଙ୍କୁ ସାଥ୍ ଦଉନ୍ କି ସେ ଛୁଆମାନେ ସବୁ କଥା ଶିଖିପାରବେ। ଗୁରୁଜନମାନଙ୍କର୍ ନିକେ ଘାଏ ଘାଏ ଦଉନ୍, ନିଜର୍ ଅଜା ଆଈ ସେ ତାକର୍ ସାଙ୍ଗେ ଟିକେ ମିଲାମିଶା କରୁନ୍ ଯେ ଆଗର୍ ଭବିଷ୍ୟତରେ କେନ୍ତା କାମ୍ କରୁଥିଲେ, କେନ୍ତା ବିଚାର୍ ଆଚାର୍ ଥିଲା, କେନ୍ତା ଚାଲିଚଳନରେ ଛୁଆମାନେ ବଢ଼ୁଥିଲେ। ଆମେମାନେ ଆଜ୍ଞା, ଆମର୍ ବାପା ମା', ଆମର୍ ଗୁରୁ, ଆମର୍ ଗୁରୁଜନମାନଙ୍କର୍ ସମକିରର୍ ଆଶୀର୍ବାଦରୁ ଆମେ ଆଜ୍ଞା ଚାଷୀ ହେଇଛୁଁ, ଭଲ୍ ବାଟେ ଅଛୁଁ। ହେଲେ ଯେନ୍ମାନେ ବର୍ବାଦ୍ ହେଇଯାଉଛନ୍, ସେତାକର୍ ଲାଗି ଆଜ୍ଞା ମୁଇଁ ଇଟା କହୁଛେଁ ଯେ ଆଘର୍ ପିଢ଼ି ଅନ୍ଧାର୍ ହେବାର୍କେ ବସୁଛେ ଆଜ୍ଞା।
ମଦ୍ ପାଏନ୍ ପିଇକରି ଯେନ୍ କାମ୍ ମାନେ କରୁଛନ୍, ସବୁ ଖାଲି ଦୁର୍ନୀତି କାମରେ ଲିପ୍ତ ହଉଛନ୍ ଆଜ୍ଞା। ଜହ କରି ବଡ଼୍ ବଡ଼୍ ଧନୀମାନଙ୍କୁ କିଛି ଫରକ୍ ନାଇଁ ପଡ଼େ। ଆମର୍ ଛୋଟ୍ ମୋଟ୍ ଗରିବ୍ ଦୁଃଖୀ ହଲିଆ ଯେନ୍ ମଜୁରୀ ଏନ୍ତା ମାନଙ୍କୁ ଫରକ୍ ପଡ଼୍ବା ଆଜ୍ଞା। ଯେନ୍ମାନେ ବି ସାଙ୍ଗ ହଉଛେ, ସାଙ୍ଗ୍ର ବି ଦୋଷ୍ ହଉଛେ ଯେ ନିଜର୍ ବାପା ମା'ର୍ ପଇସା ବର୍ବାଦ୍ କରୁଛନ୍। ମୁଇଁ ନାଇଁ କହେବାର୍ ଆଜ୍ଞା ସାଙ୍ଗ୍ର ଦୋଷ୍ ନାଇନ ବୋଲି, ସାଙ୍ଗ୍ର ବି ଦୋଷ୍ ଅଛେ ଯେ ଯଦି ଗୁଟେ ଗରିବ୍ ଲୋକ୍ର ଛୁଆ ଯଦି ଧନୀ ଲୋକର୍ ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗ୍ ହେବେ, ସେ ଧନୀମାନେ ଯେତେ ଦିନ୍ ପଇସା ତାକର୍ ଥିବା, ଯେତେ ଦିନ୍ ଗରିବ୍ ଲୋକ୍ ସେ ମଦ୍ ପାଏନ୍ ବିଡ଼ି ସିଗାରେଟ୍ ଅଭ୍ୟାସ୍ ନାଇଁ କର୍ବେ, ସେତେ ଦିନ୍ ଯାଏ ନିଜର୍ ପଇସା ହାତୁ ଦେବେ ସେ ଧନୀ ଛୁଆମାନେ ଅର୍ ଗରିବ୍ ଛୁଆମାନଙ୍କୁ ଶିଖାବେ। ଓ ସେ ଗରିବ୍ ଛୁଆମାନେ ଯେତେବେଲେ ସେଥିର୍ ମୁଡ଼େ ରହେବେ, ଯ ତୁମର୍ ବ୍ୟବସ୍ଥା ତୁମେ କର ବୋଲବେ, ସେତେବେଲ୍କେ ସେ ଗରିବ୍ ପରିବାର୍ ଉପରେ ଦୁଃଖ ପଡ଼୍ସି ଆଜ୍ଞା। କିଏ ସେ ଗରିବ୍ ଛୁଆ ଯଦି ପଇସା ନାଇଁ ଦେଲା ବେଲେ ତାର୍ ମା' ବୁଆ ଉପରେ ବହୁତ୍ ଅନ୍ୟାୟ ଅତ୍ୟାଚାର୍ କରୁଛେ, ପୁରା ସେ ପରିବାରଟା ନାରଖାର୍ ହେଇଯାଉଛନ୍। ହେଟା ବି ଗୁଟେ ଦୋଷ୍ ହେ। ଅର୍ ସମକୁ ଅନୁରୋଧ କି ଯେତ୍କି ତାର୍ କାମ୍ ହେ ଯେ କେନୁ ଯେନ୍ଟା ଲାଗ୍ଲା ତଦାରଖ କରି କରି ସେ ତାକୁ ପଇସା ଦଉନ୍ ଆଜ୍ଞା। ହେଥିର୍ ଲାଗି ସବୁ ଗରିବ୍ ପରିବାର୍ ଇହାଚିନି ତଲ୍କେ ତଲ୍କେ ଯାଉଛନ୍, ଗରିବ୍ ହେତିଲ୍ ଯାଉଛନ୍। ଧନୀମାନଙ୍କୁ କିଛି ଫରକ୍ ନାଇଁ ପଡ଼େ, ତାକର୍ ପାଖେ ଧନ୍ ଦୌଲତ୍ ସବୁ ଅଛେ, ହେଲେ ଗରିବ୍ମାନଙ୍କୁ ବହୁତ୍ ପ୍ରଭାବ୍ ପଡ଼ୁଛେ ଆଜ୍ଞା। ଯେନ୍ମାନେ ଖଟି ଖାଇ ନିଜର୍ ପରିବାର୍ ଚଲଉଛନ୍ ଭୂତି କରି କରିକି, କେନୁ ମଜୁରୀ କରି କରି, ସେ ତାକୁ ବହୁତ୍ ଫରକ୍ ପଡ଼ୁଛେ ଆଜ୍ଞା। ଆଉ ସେ ତାକର୍ ଛୁଆମାନେ ବର୍ବାଦ୍ ହେବାର୍କେ ବହୁତ୍ ବାହାରି ଗଲେନ। ମୁଇଁ ଦେଖୁଛେ ଆଜ୍ଞା, ସବୁବେଲେ ଛୋଟ୍ନୁ ପୁରା ସ୍କୁଲ୍କେ ଗଲା ବେଲ୍କେ ଛୁଆମାନେ ବିଡ଼ି ସିଗାରେଟ୍ ମଦ୍ ପାଏନ୍ ବହୁତ୍ ଜିନିଷ୍ କରୁଛନ୍, ବ୍ୟବହାର୍ କରୁଛନ୍ ଆଜ୍ଞା। ସମକୁ ଅନୁରୋଧ କି ସେଟାକେ ଧ୍ୟାନ୍ ଦେବେ ସବୁ ବାପା ମା' ମାନଙ୍କୁ, ସବୁ ଛୁଆମାନଙ୍କର୍ ଭଲ୍ସେ ତଦାରଖ କର୍ବେ, ସେ ଛୁଆ କାଣା କରୁଛେ, କାଣା କେନ୍କେ ଯାଉଛେ ଯେ ଟିକେ ନିଘା କର୍ବେ, ସବୁଥିର୍ ଧ୍ୟାନ୍ ଦେବେ ଆଜ୍ଞା। ଆଜ୍ଞା, ମତେ ଖାଲି ଭାଷଣ ଢିଲୁ ନେଉଛେ ବୋଲି ନାଇଁ କହେବେ ଆଜ୍ଞା, ମୋର୍ ଲାଗି ନାଇଁ କହେବାର୍, ମୁଇଁ ଆଗର୍ ପିଢ଼ି ଲାଗି ମୁଇଁ ଇଟା କହୁଛେଁ ଆଜ୍ଞା। ସବୁ ଦେଖିକରି ନିଜର୍ ଆଖି ଦେଖୁଛେଁ, ଛୁଆମାନେ ବର୍ବାଦ୍ ହେଇଯାଉଛନ୍। ମୁଇଁ ମନା କରି ନାଇଁ ପାରେ ଆଜ୍ଞା, ମୁଇଁ କାହାକୁ ପଇସା ନାଇଁ ଦେବାର୍ ଯେ କି ମୁଇଁ ମନା କରି ନାଇଁ ପାରେ, ହେଲେ ମୁଇଁ ଦେଶ୍ର ନାଗରିକ୍ ଏ, ମୁଇଁ କୋଶଲ୍ ମାଟିର୍ ଚାଷୀ ଏ ବୋଲି ମୁଇଁ ସମକୁ ଅନୁରୋଧ କରୁଛେଁ। ମୁଇଁ ପଇସା ତ ଦେଇ ନାଇଁ ପାରେ, ହେଲେ ମୋର୍ ଗୁଟେ ଚାଷୀ ହିସାବେ ମୁଇଁ ଅନୁରୋଧ କରିପାର୍ମି କି ସେ ବାଟ୍କେ ନାଇଁ ଯାଅ କିହେ, ସେଟା ଭଲ୍ ବାଟ୍ ନାଇଁ ସେ ବୋଲି ମୁଇଁ ସମକୁ ଇଟା ଅନୁରୋଧ କରୁଛେଁ। ଆଉ ସବୁ ବାପା ମା'ଙ୍କୁ ବି ଅନୁରୋଧ କରୁଛେଁ କି ନିଜର୍ ଛୁଆକେ ନିଜର୍ ଦାୟିତ୍ୱରେ ରଖୁନ୍।